ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଯେତେବେଳେ ପରୀକ୍ଷା ଚାଲିଛି ଗ୍ରୁପ୍ ବି ପାଇଁ, ସେତେବେଳେ ଏମିତି ତ୍ରୁଟି ସାମ୍ନାକୁ ଆସୁଛି ଯେ ଯେଉଁ ପ୍ରଶ୍ନ ଓଡ଼ିଆରେ ଲେଖାଯାଇଛି ତାହା ଅଧା ବୁଝା ଅଧା ଅବୁଝା ହୋଇ ରହିଛି। ଏଭଳି ତ୍ରୁଟି କେମିତି ସମ୍ଭବ ହେଲା?
ଲିପି, ଯଦି ଆମେ କହିବା, କେତେବେଳେ ଟାଇପୋ ଏରର କହୁଛୁ, କେତେବେଳେ କମ୍ପ୍ୟୁଟର ଏରର କହୁଛୁ, କେତେବେଳେ ହ୍ୟୁମାନ୍ ଏରର କହୁଛୁ। ମଣିଷଗତ ତ୍ରୁଟି ହେଇପାରେ, ଯେଉଁ ବ୍ୟବହାର କରାଯାଉଛି ଟେକ୍ନୋଲୋଜି ସେ ଅନୁଯାୟୀ ତ୍ରୁଟି ହେଇପାରେ। କିନ୍ତୁ ଇଏ ତ୍ରୁଟି ଯେତେବେଳେ ହେଲା, ସେତେବେଳେ ଯେଉଁ ପରୀକ୍ଷାର୍ଥୀ ଥିଲେ, ଯେଉଁମାନେ ପରୀକ୍ଷା ଦେଉଥିଲେ, ସେମାନେ ସମସ୍ୟା ଭୋଗୁଛନ୍ତି। ଆମ ସହିତ କିଛି ଯୁବାବର୍ଗ ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ଥର କିଛି ନା କିଛି ପରୀକ୍ଷା ଦେଉଛନ୍ତି, କିଛି ଆବେଦନ କରୁଛନ୍ତି, ତାପରେ ପରୀକ୍ଷା ଦେଉଛନ୍ତି, ଓଏସ୍ ପାଇଁ ପ୍ରିପେୟାର ହେଉଛନ୍ତି, ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛନ୍ତି, ଷ୍ଟାଫ୍ ସିଲେକ୍ସନ୍ ଏକ୍ଜାମ୍ ଦେଉଛନ୍ତି, ଭିନ୍ନ ଭିନ୍ନ ଏକ୍ଜାମ୍ ଦେଉଛନ୍ତି। ଅନେକ ସମୟରେ ଏରର ବା ତ୍ରୁଟି ଜନିତ ସମସ୍ୟା ସେମାନେ ଭୋଗିଛନ୍ତି। ଆଉ ଯେତେବେଳେ ତ୍ରୁଟି ଆସେ, ସେତେବେଳକୁ ସମୟ ବର୍ବାଦ ହୁଏ, ସମୟ ଅଧିକ ସମୟ ଚାଲିଯାଏ। ଆଉ ଯେଉଁ ସମୟ ଭିତରେ ସେମାନେ ଖାତା ଦେବା କଥା, ସେତିକି ଭିତରେ ଖାତା ଦେବା ସମ୍ଭବ ତାଙ୍କର ହେଇପାରେ ନା। ଯେତିକି ଲେଖିବା କଥା ତାହା ସମ୍ଭବ ହେଇପାରେ ନା। ଗତକାଲିର ଯେଉଁ ତ୍ରୁଟି, ସେ ତ୍ରୁଟି ମଧ୍ୟ ବ୍ୟଥିତ କରିଛି ଅନେକଙ୍କୁ। ଅନେକ ଜଣ ପରୀକ୍ଷା ଦେଇଛନ୍ତି, ଅନେକ ଜଣ ଇଂରାଜୀରେ ଦେଇଥିଲେ, କିନ୍ତୁ ଯେଉଁମାନେ ଓଡ଼ିଆରେ ଦେଇଛନ୍ତି ସମସ୍ୟା ଭୋଗିଛନ୍ତି। କିଛି ପରୀକ୍ଷାର୍ଥୀ ଅଛନ୍ତି, ତାଙ୍କ କଥା ହେବା, ଜାଣିବା କେତେ ସମସ୍ୟା ହୁଏ ଜଣେ ପରୀକ୍ଷାର୍ଥୀଙ୍କୁ। ଆଜ୍ଞା, ଯଦି ଗତକାଲିର କଥା ଆମେ ଦେଖିବା, ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ସେଥିରେ ଓଡ଼ିଆ ଠିକ୍ ଭାବରେ ନାହିଁ। ସେ କମ୍ପ୍ୟୁଟର ଜନିତ ହେଇପାରେ, ଟାଇପୋ ଜନିତ ହେଇପାରେ, ଯାହା ବି, କିନ୍ତୁ ଭୁଲ ଅଛି।
ଭୁଲ ଅଛି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଭୁଲ ଅଛି। କିନ୍ତୁ ଏସ୍ଏସ୍ସିର ପଦକ୍ଷେପ ଗୁଡ଼ାକ ଭଲ ଅଛି। କିନ୍ତୁ ତାଙ୍କ ଯେଉଁ ପ୍ରୋସେସ୍ରେ ସେମାନେ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି ବହୁତ ବଢ଼ିଆ। ବଟ୍ କିନ୍ତୁ ଅସୁବିଧାଟା ହେଲା ଯେ କାଲି ଯେଉଁ ଓଡ଼ିଆ ଅପସନ୍ଟା, ଓଡ଼ିଆଟା ଯେଉଁ ଲେଖା ହେଇଥିଲା, ସେ ଓଡ଼ିଆ ପିଲା ପଢ଼ିକି ବୁଝିକି ଯେତେବେଳେ କମ୍ପ୍ଲିଟଲି ସିଏ ଆନ୍ସର୍ କରିବା ପାଇଁ ଯିବେ, ସେ ମ୍ୟାଥମେଟିକ୍ସ ହଉ, ମ୍ୟାଥମେଟିକ୍ସ ବି ଓଡ଼ିଆରେ ଲେଖା ହେଇଥିଲା ବା କମ୍ପ୍ୟୁଟର ଓଡ଼ିଆରେ ଲେଖା ହେଇଥିଲା, ଯାହା ବି ସବୁ ଜିନିଷ ଗୁଡ଼ାକ କମ୍ପ୍ୟୁଟର ସବୁ ଓଡ଼ିଆରେ ଲେଖା ହେଇଥିଲା, ସେଗୁଡ଼ାକ ଆପଣ ଥରେ ଭାବନ୍ତୁ ଯେ ଗୋଟେ ପିଲାଟା ଭାବିବ ସେ କମ୍ ପମ୍ ପିଉ ଇ ସବୁ ଲେଖା ହେଇଛି ଯେଉଁଗୁଡ଼ାକ, ସେଗୁଡ଼ାକ ଜଣେ ବୁଝିକିନା ଗଲାବେଳକୁ ତ ତାକୁ 30 ସେକେଣ୍ଡ ଏବଭ ପଳେଇଯିବ। 30 ସେକେଣ୍ଡ, 30 ସେକେଣ୍ଡରେ ହିଁ ଆମକୁ ଆନ୍ସର୍ କରିବାକୁ ପଡ଼ିବ।
30 ସେକେଣ୍ଡ କେତେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର୍ଥୀ ପାଇଁ?
କୋଶ୍ଚିନ୍ ପଢ଼ୁ ପଢ଼ୁ 30 ସେକେଣ୍ଡ ପଳେଇଯିବ। ପଢ଼ିକି ବୁଝିଲା ବେଳକୁ 30 ସେକେଣ୍ଡ କମ୍ପ୍ଲିଟ୍। ତ ଆନ୍ସର୍ କରିବ ପୁଣି ସେ ପିଲା ମ୍ୟାଥ୍ କରିବ, ରିଜନିଂ କରିବ। ତ ଏଇ ଜିନିଷ ହେଉଛି ତ୍ରୁଟି।
ମୁଁ ତ କାଲି ଆକ୍ଚୁଆଲି ମୁଁ କାଲି ଏକ୍ଜାମ୍ ଦେଇଛି, ମୁଁ ଇଂଲିଶରେ ଦେଇଛି। ଇଂଲିଶରେ ସବୁ ଠିକ୍ଠାକ୍ ଥିଲା କି ଇଂଲିଶରେ କିଛି କୌଣସି ଅସୁବିଧା ନାହିଁ। ମାତ୍ର ଚାରୋଟି କୋଶ୍ଚିନ୍ ତାଙ୍କର ଆଉଟ୍ ଅଫ୍ ସିଲାବସ୍ କିଛି ସେ କହୁଥିଲେ କ'ଣ ଥିଲା, ସେ ଆଗରୁ ବି ବୋର୍ଡ଼ରେ କିଛି ମେନସନ୍ କରିଦେଇଥିଲେ କି ଏଇ ଚାରୋଟି କୋଶ୍ଚିନ୍ ଆପଣ କରିବେ ନାହିଁ। ଆଉ ତା ବ୍ୟତୀତ ଆଉ ମୋର ଇଂଲିଶରେ ମୁଁ ଦେଇଛି, ଇଂଲିଶରେ ବହୁତ ସବୁ ଠିକ୍ଠାକ୍ ଥିଲା, କିଛି ଅସୁବିଧା ନାହିଁ। କିଛି ପିଲା କହୁଥିଲେ କି ତାଙ୍କର ସମସ୍ୟା ଆସିଛି ଓଡ଼ିଆରେ କିଛି ସମସ୍ୟା ଆସିଛି, ମତଲବ ତାଙ୍କର କିଛି ପ୍ରିଣ୍ଟିଂର କିଛି ମିଷ୍ଟେକ୍ ଅଛି। ମୁଁ ଏକ୍ଜାକ୍ଟଲି କୋଶ୍ଚିନ୍ ଦେଖିନି, ତା ବିଷୟରେ ମୋର ଏତେ ବି କିଛି ଆଇଡ଼ିଆ।
କେତେ ସମସ୍ୟା ହୁଏ?
ସମସ୍ୟା ତ ନିଶ୍ଚିନ୍ତ ଭାବରେ ଲାଗିବ, କାରଣ ଯେଉଁମାନେ ଓଡ଼ିଆ ସବଜେକ୍ଟ ଚୁଜ୍ କରୁଛନ୍ତି ତାଙ୍କ ପାଇଁ କାଲି ବହୁତ ଅସୁବିଧା ଅଛି। ଆମର ସୂଚନା ଭବନରେ ବି ମଧ୍ୟ ବହୁତ ପିଲା ଦେଇଛନ୍ତି, ସେ ବିଷୟରେ ଆସିକି ଆଜି ସକାଳୁ କହୁଥିଲେ ଯେ ନା ବହୁତ ପ୍ରୋବ୍ଲେମ୍ ଆମକୁ ଗଲା, ଅସୁବିଧା ହେଇଛି। ଆମେ ସବୁ ଇଂଲିଶରେ ଦେଇଛୁ, ଆମ ପାଇଁ ଆଗୁଆ ସେଣ୍ଟର ଆଗରୁ ଆମକୁ ଚାରିଟା ଯେଉଁ କୋଶ୍ଚିନ୍ ଭୁଲ ଅଛି।
ଏମିତି ଭୁଲ ହେଲେ ପରୀକ୍ଷାର୍ଥୀ ପାଇଁ କେତେ ସମସ୍ୟା? 30 ସେକେଣ୍ଡ, ଗୋଟେ ମିନିଟ୍?
ଗୋଟେ କୋଶ୍ଚିନ୍ ଭୁଲ ହେଇଗଲେ 40 ସେକେଣ୍ଡ ଲାଗିଯାଉଛି। ଆଉ ଭୁଲ ହେଲେ କରିହେବନି କୋଶ୍ଚିନ୍, ସେଥିପାଇଁ।
ୟା ପାଇଁ ଗୁରୁତ୍ୱ ଦେବା ଦରକାର ନିହାତି।
ହଁ, ଦେବା ତ ଦରକାର। କୋଶ୍ଚିନ୍ ଗୋଟେ ହେଉଛି ଯେ ଆମକୁ ଗୋଟେ ଆକ୍ଲୋମାଟାଇଜେସନଟା ଠିକ୍ ରୁହେନି, ମାନେ ଆମେ ଇଂରାଜୀ ଶବ୍ଦ ଓଡ଼ିଆ ଶବ୍ଦ ଭିତରେ ଜାଣିପାରୁନେ ଜିନିଷଟା କ'ଣ ଲେଖା ହେଇଛି। ହଠାତ୍ ଯେତେବେଳେ ଟ୍ରାନ୍ସଲେଟ୍ କଲାବେଳକୁ ଯଦି ଠିକ୍ରେ ଟ୍ରାନ୍ସଲେଟ୍ ହେଇଥିବ, ନହେଲେ ଗୁଗୁଲ୍ ଟ୍ରାନ୍ସଲେଟ୍ କିମ୍ବା ଚାଟ୍ ଜିପିଟି ଏଗୁଡ଼ା ସବୁରେ ଯଦି ଟ୍ରାନ୍ସଲେଟ୍ କରିଦେଇଥିବେ, ତାହେଲେ ସେଇ ଜିନିଷଟା ହଠାତ୍ ଧରିପାରିବନି କୋଶ୍ଚିନ୍ ଗୁଡ଼ାକରେ। ମୁଁ ଏତେ ଆଉ ଅଧିକ ସେ ବିଷୟରେ ଜାଣିନି, ମୁଁ ପରୀକ୍ଷା ଦେଇନି ଗତକାଲି। ବଟ୍ ମୁଁ କହୁଛି ଯେ ଯେତେବେଳେ ଟ୍ରାନ୍ସଲେଟ୍ କରୁଛନ୍ତି ନା, ସେତେବେଳେ ଠିକ୍ ଲୋକ ପାଖରେ ଟ୍ରାନ୍ସଲେଟ୍ କରାନ୍ତୁ। ଆପଣ ଅଲଗା କେଉଁ ରାଜ୍ୟରେ ଟ୍ରାନ୍ସଲେଟ୍ କୋଶ୍ଚିନ୍ ବନାଉଥିବେ, ସେତେବେଳକୁ ଟ୍ରାନ୍ସଲେସନ୍ ହିସାବରେ ଗୁଗୁଲ୍ ଟ୍ରାନ୍ସଲେଟ୍ କରିଦେଉଥିବେ କିମ୍ବା ଚାଟ୍ ଜିପିଟି ୟୁଜ୍ କରିଦେଉଥିବେ, ସେଇଟା ଠିକ୍ ନୁହେଁ। ଟ୍ରାନ୍ସଲେଟ୍ କଲାବେଳକୁ ଠିକ୍ ଓଡ଼ିଆ ବ୍ୟକ୍ତି ହିଁ କୋଶ୍ଚିନ୍ ଟ୍ରାନ୍ସଲେଟ୍ କରିବାଟା ଠିକ୍।
ଏଇ କଥା ହୁଏତ ସାଧାରଣ ଲୋକ ଯିଏ ପରୀକ୍ଷା ଦେଉନାହାନ୍ତି ସେମାନେ ବୁଝିପାରିବେ ନାହିଁ, କାରଣ 30 ସେକେଣ୍ଡ, 30 ସେକେଣ୍ଡ କରି ପରୀକ୍ଷାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ଯଦି ଗୋଟେ ପ୍ରଶ୍ନରେ ଆପଣ 30 ସେକେଣ୍ଡରୁ ଗୋଟେ ମିନିଟ୍ ଯାଏ ସମୟ ବର୍ବାଦ ହେଇଯିବ, ତେବେ ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦେଇପାରିବେନି। ଆଉ ଏଠି ତ ସମ୍ପୂର୍ଣ୍ଣ ପ୍ରଶ୍ନ ହିଁ ଭୁଲ ରହିଛି। ତେବେ ପରୀକ୍ଷାର୍ଥୀ ଯେତେବେଳେ ପରୀକ୍ଷା ଦେଉଛି, ସେତେବେଳେ ସେ ବିଚଳିତ ହେଇଯାଉଛି, କେଉଁ ପ୍ରଶ୍ନର ଉତ୍ତର କ'ଣ ଦେବ, କେଉଁ ପ୍ରଶ୍ନ କ'ଣ, ତା ବୁଝିବା ମଧ୍ୟ କଷ୍ଟ।
ନିହାତି ରୂପେ ଅନୁଜ, ଯେ କଥା ଆପଣ ପିଲାମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ଯେଉଁମାନେ ଏହି ପରୀକ୍ଷା ଦେଇଛନ୍ତି, ଯେତେବେଳେ ଇଂଲିଶର ପ୍ରଶ୍ନପତ୍ର ଠିକ୍ ରହୁଛି, ଓଡ଼ିଆରେ କିନ୍ତୁ ତ୍ରୁଟି ଦେଖିବାକୁ ମିଳିଛି।
ତ ଏଥିପାଇଁ ସୁଧାର ଆସିବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ପରୀକ୍ଷାର୍ଥୀ।
ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲୁ ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ପରୀକ୍ଷା ଯେତେବେଳେ ହୋଇଥିଲା, ସେତେବେଳେ ଓଡ଼ିଆ ପ୍ରଶ୍ନପତ୍ର ଗୁଡ଼ିକ କେମିତି ଭୁଲ ରହିଥିଲା। ଆମ ସହିତ ଶିକ୍ଷାବିତ୍ ସୁଶାନ୍ତ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଆମେ ଅନେକ ସମୟରେ କହୁଛୁ ଯେ ଓଡ଼ିଶାରେ ଯେଉଁ ସବୁ ପରୀକ୍ଷା କରାଯାଉଛି, ଯଦି ସେସବୁ ପ୍ରଶ୍ନପତ୍ର ଓଡ଼ିଆରେ ହୁଅନ୍ତା, ତେବେ ପିଲାମାନେ ସୁବିଧାରେ ପରୀକ୍ଷା ଦେଇପାରନ୍ତେ। କିନ୍ତୁ ଏଠି ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ ଓଡ଼ିଆରେ ପ୍ରଶ୍ନ ଆସିଲା, କିନ୍ତୁ ପ୍ରାୟତଃ ସବୁ ଅବୁଝା ଥିଲା ପିଲାମାନଙ୍କ ପାଇଁ। କେମିତି ଦେଖୁଛନ୍ତି, ଯେହେତୁ ପିଲାମାନଙ୍କର ଭବିଷ୍ୟତ କଥା?
ନମସ୍କାର।
ପ୍ରଥମରୁ କହି ରଖୁଛି, ଏହା ଏକ ଦୁଃଖଦାୟକ କଥା। ଓଡ଼ିଆରେ ଠିକ ଭାବରେ ପ୍ରଶ୍ନପତ୍ର ଛପାଯିବା ଉଚିତ। ଦ୍ୱିତୀୟ କଥା ହେଲା, ଏହା ଏକ ମୁଦ୍ରଣ ଜନିତ ତ୍ରୁଟି। ଯେଉଁ ପ୍ରେସକୁ ଦିଆଯାଇଥିବ, ସେଇ ପ୍ରେସର ଟିକେ ଯତ୍ନଶୀଳ ହୋଇଥିଲେ ଏପରି ଭୁଲ ହୋଇନଥାନ୍ତା। ପରୀକ୍ଷା ପ୍ରଶ୍ନପତ୍ରଟି ତିଆରି ହୋଇସାରିଲା ପରେ ପ୍ରେସକୁ ଛାପିବାକୁ ଦେବା ପରେ ତାକୁ ଦେଖିବାର କୌଣସି ସ୍କୋପ ନଥାଏ ପରୀକ୍ଷା ପରିଚାଳନାକାରୀ ସଂସ୍ଥା ପାଖରେ। ତେଣୁ ଯେଉଁ ପ୍ରେସକୁ ଦିଆହେଇଥିବ, ସେଇ ପ୍ରେସ୍ ଟିକେ ଯତ୍ନଶୀଳ ହେବାର ଉଚିତ ଥିଲା ଏବଂ ଭବିଷ୍ୟତରେ ଯେପରି ଏପରି ନ ହୁଏ, ସେଥିପ୍ରତି ଆମେମାନେ ଯତ୍ନବାନ ହେବା ଉଚିତ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଆପଣ ଯେଉଁ ପ୍ରେସରେ ଏହା ସବୁ ପ୍ରିଣ୍ଟିଂ ପାଇଁ ଯାଇଥିବ, ଆପଣ ସେଇ କଥା କହୁଛନ୍ତି, କିନ୍ତୁ ଆଉ ଗୋଟିଏ କଥା ଦେଖନ୍ତୁ,
ଆପଣ ଯେଉଁ ବ୍ୟକ୍ତିଙ୍କ
ଏହି ପ୍ରେସରେ ଏସବୁ ପ୍ରଶ୍ନପତ୍ର ଗୁଡ଼ିକ ଛପା ଯାଇଥିଲା, ତାପରେ ଯଦି ଏହାକୁ ଟିକିଏ ଯାଞ୍ଚ କରାଯାଇଥାନ୍ତା, ହୁଏତ ପରୀକ୍ଷାରେ ପିଲାମାନଙ୍କୁ ଏହିସବୁ ସମସ୍ୟାର ସାମ୍ନା କରିବାକୁ ପଡ଼ିନଥାନ୍ତା। ତ ଆମେ ଆଲୋଚନା କରୁଥିଲୁ ଯେ କେମିତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନର ପରୀକ୍ଷା ଯେତେବେଳେ କରାଯାଉଛି, ସେତେବେଳେ ଓଡ଼ିଆରେ ଆସିଥିବା ପ୍ରଶ୍ନଗୁଡ଼ିକୁ କେମିତି ପିଲାମାନେ ବୁଝିପାରିନଥିଲେ ଏବଂ ଯାହାଫଳରେ ସେମାନଙ୍କ ପାଇଁ ସମସ୍ୟା ହୋଇଥିଲା। ଏଇ ଟିକିଏ ପୂର୍ବରୁ ଆମ ପ୍ରତିନିଧି ଅନୁଜ ଦାସ ମଧ୍ୟ ଆଲୋଚନା କରୁଥିଲେ, ଯେଉଁମାନେ ଏଇ ପରୀକ୍ଷା ଦେଇଛନ୍ତି ସେମାନଙ୍କ କହିବା କଥା ଯେ ଇଂରାଜୀରେ ଯାହା ଥିଲା ସବୁ ପ୍ରଶ୍ନପତ୍ର ଗୁଡ଼ିକ ତାହା ସମ୍ପୂର୍ଣ୍ଣ ଠିକ୍ ଥିଲା, କିନ୍ତୁ ଓଡ଼ିଆରେ ପ୍ରଶ୍ନଗୁଡ଼ିକ ଭୁଲ ଥିବା ଜଣାପଡ଼ିଛି। ତେବେ ବଡ଼ କଥା ହେଉଛି ଯେ କୁହାଯାଉଛି ହୁଏତ ଯେତେବେଳେ ଟ୍ରାନ୍ସଲେଟ୍ କରାଯାଇଥିଲା, ବୋଧହୁଏ ଗୁଗୁଲ ଟ୍ରାନ୍ସଲେଟ୍ରେ ଏହାକୁ ପକାଇ ଦିଆଯାଇଛି, ଯାହାଫଳରେ ଏମିତି ଏକ ତ୍ରୁଟି ବିଚ୍ୟୁତି ହୋଇଛି। କିନ୍ତୁ ଯଦି ବା ଏହି ପ୍ରଶ୍ନପତ୍ର ଗୁଡ଼ିକୁ ପ୍ରସ୍ତୁତ କରାଯାଇଥିଲା ଓଡ଼ିଆରେ, ପରେ ଯଦି କୌଣସି ଅଧିକାରୀ ଏହାକୁ ଯାଞ୍ଚ କରିଥାନ୍ତେ, ହୁଏତ ଏଇଭଳି ତ୍ରୁଟି ସାମ୍ନାକୁ ଆସିନଥାନ୍ତା। ତେବେ ବିକୃତ ଓଡ଼ିଆରେ ପ୍ରଶ୍ନପତ୍ରକୁ ନେଇ ବର୍ତ୍ତମାନ ସମୟରେ ଏକ ସମସ୍ୟା ସାମ୍ନାକୁ ଆସୁଛି, ଯେତେବେଳେ ଅନେକ ପିଲା ଏହି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ପରୀକ୍ଷା ଦେଇଥିଲେ, ଯେଉଁମାନେ ଓଡ଼ିଆରେ ଦେବା ପାଇଁ ମନେ କରିଥିଲେ, ସେତେବେଳେ ସେମାନେ ଓଡ଼ିଆରେ ଏହି ପ୍ରଶ୍ନଗୁଡ଼ିକ ଦେଖିଥିଲେ ଏବଂ ଓଡ଼ିଆରେ ଥିବା ପ୍ରଶ୍ନଗୁଡ଼ିକୁ ସେମାନେ ବୁଝିପାରିନଥିଲେ। କିଛି ପିଲାଙ୍କ ପାଇଁ ବୁଝା ଥିଲା ତ ଆଉ କିଛି ପିଲାଙ୍କ ପାଇଁ ଅବୁଝା ମଧ୍ୟ ଥିଲା, ଯାହାଫଳରେ ସେମାନେ ଓଡ଼ିଆରେ ପରୀକ୍ଷା ଦେବା ପାଇଁ ମଧ୍ୟ ବେଶ ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ କିଛି ପିଲା ଇଂରାଜୀରେ ମଧ୍ୟ ପରୀକ୍ଷା ଦେଇଛନ୍ତି ଏବଂ ଇଂରାଜୀରେ ସବୁ ପ୍ରଶ୍ନଗୁଡ଼ିକ ଠିକ୍ ଥିବା ମଧ୍ୟ ଜଣାପଡ଼ିଛି। ତେବେ ବଡ଼ କଥା ହେଉଛି, ଯେତେବେଳେ ଗୋଟିଏ ଚାକିରି ଆଶାୟୀ ନିଜକୁ ପ୍ରସ୍ତୁତ କରିଥାଏ ଗୋଟିଏ ସରକାରୀ ଚାକିରି କରିବା ପାଇଁ ଏବଂ ପ୍ରସ୍ତୁତି ପରେ ଯେତେବେଳେ ସେ ପରୀକ୍ଷା ଦେବାକୁ ଯାଉଛି, ଯଦି ତା ପାଇଁ ଏମିତି ସମସ୍ୟା ପରୀକ୍ଷା ହଲ୍ରେ ଆସେ, ତେବେ ତା ପାଇଁ କ'ଣ କରାଯାଇପାରିବ? ଏବଂ ହୁଏତ ବେଶୀ କିଛି ବିକଳ୍ପ ସେଠାରେ ତା ପାଇଁ ନଥିବ, କିନ୍ତୁ ଏହିଭଳି ଏକ ତ୍ରୁଟିକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି ଯେ ପିଲାଙ୍କର ଭବିଷ୍ୟତ କଥା ଯେଉଁଠି ରହିଛି, ସେଠାରେ ଏତେ ବଡ଼ ତ୍ରୁଟି କେମିତି ହେଲା। ଅନେକ ସମୟରେ ଆମେ କହୁଛୁ ଯେ ଓଡ଼ିଆରେ ଯଦି ସମସ୍ତ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଆନ୍ତା, ତେବେ ଓଡ଼ିଶାର ପିଲା ହୁଏତ ଏହି ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବେ ସଠିକ୍ ଭାବେ ପରୀକ୍ଷା ଦେଇପାରନ୍ତେ, ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରନ୍ତେ। ଆମେ ସବୁବେଳେ ଓଡ଼ିଆ ଭାଷା ଉପରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ କହୁଛେ। ଯେତେବେଳେ ଆମେ ହିନ୍ଦୀ, ଇଂରାଜୀ ଉପରେ ଗୁରୁତ୍ୱ ଦେଉଛେ, ସେଠାରେ ଆମେ ଓଡ଼ିଆ ଭାଷାକୁ କାହିଁକି ଗୁରୁତ୍ୱ ଦେବାନି? କିନ୍ତୁ ଏଇ ଗୁରୁତ୍ୱ କଥା କହୁଥିବା ବେଳେ ଯଦି ଓଡ଼ିଆରେ ପ୍ରଶ୍ନପତ୍ର ଗୁଡ଼ିକ ସମ୍ପୂର୍ଣ୍ଣ ଭୁଲ ଆସିବ ଏବଂ ଅବୁଝା ଭଳି ରହିଥିବ, ତେବେ ସେଠାରେ କ'ଣ କରାଯାଇପାରିବ? ଆମ ପ୍ରତିନିଧି ଅନୁଜ ଆମ ସହିତ ଯୋଡ଼ି ହୋଇଅଛନ୍ତି। ଅନୁଜ, ଆମେ ଯେତେବେଳେ ଇଂଲିଶ, ହିନ୍ଦୀ କଥା କହୁଛୁ ଯେ କାହିଁକି ଇଂରାଜୀ, ହିନ୍ଦୀରେ ସମସ୍ତ ପରୀକ୍ଷା ଦେବେ ପିଲାମାନେ, କାହିଁକି ଓଡ଼ିଆରେ ଦେବେନି? ଆଉ ଯଦି ବା ଓଡ଼ିଆରେ ପରୀକ୍ଷା ହେଉଛି, ଯଦି ଏମିତି ତ୍ରୁଟି ରହିବ, ତେବେ ସେଠାରେ କ'ଣ କରାଯାଇପାରିବ? ତେବେ ଅନୁଜ, ଆମେ ସବୁବେଳେ ଗୋଟିଏ ଯୁକ୍ତି ରଖିଥାଉ, ଆପଣ ଯଦି ଦେଖିବେ ଅନେକ ସମୟରେ ଓଡ଼ିଶାରେ ଗୋଟିଏ ସ୍ୱର ଉଠିଥାଏ ଯେ ଓଡ଼ିଆ ଭାଷା ଉପରେ କାହିଁକି ଆମେ ଗୁରୁତ୍ୱ ଦେବାନି, କାହିଁକି ଯେଉଁ ପରୀକ୍ଷା ଗୁଡ଼ିକ ଚାକିରି ଆଶାୟୀମାନେ ଦେଉଛନ୍ତି ଓଡ଼ିଆରେ ପ୍ରଶ୍ନ କାହିଁକି ଆସିବନି? କିନ୍ତୁ ଯେତେବେଳେ ଓଡ଼ିଆରେ ପ୍ରଶ୍ନ ଆସୁଛି ଆଉ ଏତେ ବଡ଼ ତ୍ରୁଟି।
ଯେଉଁ ପରୀକ୍ଷାର୍ଥୀମାନେ ପୂର୍ବରୁ ମଧ୍ୟ ପରୀକ୍ଷା ଦେଇଛନ୍ତି, ସେମାନେ ଇଂରାଜୀରେ ଦେଇ ଆସୁଥିଲେ। ଗତ କିଛି ବର୍ଷ ହେଲା ଦାବି ବି ହେଲା କି ଓଡ଼ିଆରେ ପରୀକ୍ଷା ହଉ। ଆଉ ଓଡ଼ିଆରେ ଗତକାଲି ଯେତେବେଳେ ପରୀକ୍ଷା ହେଲା, କିଛି ଛାତ୍ରଛାତ୍ରୀ ଅଛନ୍ତି ବା ଯେଉଁମାନେ ଆବେଦନକାରୀ ଅଛନ୍ତି, ସେମାନେ ପରୀକ୍ଷା ଇଂରାଜୀରେ ଦେଇଛନ୍ତି ଆଉ କିଛି ଓଡ଼ିଆରେ ଦେଇଛନ୍ତି। ଯେଉଁମାନେ ଇଂରାଜୀରେ ଦେଇଛନ୍ତି ସେମାନଙ୍କ କହିବା କଥା କି ତ୍ରୁଟି ନାହିଁ, କିନ୍ତୁ ଯେଉଁମାନେ ଓଡ଼ିଆରେ ଦେଇଛନ୍ତି କହୁଛନ୍ତି ଆମେ ଓଡ଼ିଆରେ ଦେଇକି ସମସ୍ୟା ହେଲା, ଓଡ଼ିଆରେ କାହିଁକି ଦେଲୁ, ଓଡ଼ିଆରେ ଭୁଲ ହେଲା, ଏଭଳି କଥା ମଧ୍ୟ କହୁଛନ୍ତି। ତ ତାଙ୍କରି ସାଙ୍ଗରେ କଥା ହେବା, ଜାଣିବା କି କେତେ ସମସ୍ୟା। ଆଜ୍ଞା, ଏଇ ତ୍ରୁଟି କେତେ ସମସ୍ୟା ଜଣଙ୍କ କ୍ୟାରିୟର ପାଇଁ?
କ୍ୟାରିୟର ପାଇଁ ସାର୍, ମାନେ ଏଇଟା ବହୁତ ବଡ଼ ସମସ୍ୟା। କାହିଁକି ପ୍ରତି ସେକେଣ୍ଡର ଭ୍ୟାଲ୍ୟୁ ଅଛି।
ଆପଣ ଧରାଯାଉ 150 କୋଶ୍ଚିନ୍ କରିବେ। 150 କୋଶ୍ଚିନ୍ କରିବା ପାଇଁ ସର୍କଲ୍ ବି ଅଛି, ଅଫଲାଇନ୍ ହେଉଛି। ସର୍କଲ୍ ପାଇଁ ମିନିମମ୍ 15 ମିନିଟ୍ରୁ 20 ମିନିଟ୍ ଓଭିୟସଲି। ତାହେଲେ ଯଦି 2 ଘଣ୍ଟା ହେଲା, 120 ମିନିଟ୍ ସମୟ। 120 ମିନିଟ୍ 20 ମିନିଟ୍ ପଡ଼ିଲା, 100 ଟାଇମ୍ ରହିଲା, 100 ମିନିଟ୍। ତ 150 କି 100 ମିନିଟ୍ସ ମାନେ 45 ସେକେଣ୍ଡ ଭିତରେ ରହୁଛି। ତା ଭିତରେ ଆପଣ ଦେଖନ୍ତୁ, ସାଧାରଣ ଗୋଟେ ଇଂଲିଶ କୋଶ୍ଚିନ୍ ଆଉ ଓଡ଼ିଆ କୋଶ୍ଚିନ୍ ଭିତରେ ବହୁତ ମାନେ ଟୁ ଫାର୍ ଡିଫରେନ୍ସ ଅଛି। କାହିଁକି ନା ଓଡ଼ିଆ କୋଶ୍ଚିନ୍ ଯେଉଁ ଗୋଟେ ଡିଆଇ ଜଣେ ପଢ଼ିବ, ସେ ଡିଆଇ ପଢ଼ିବା ତାକୁ 5ରୁ 7 ମିନିଟ୍ ଲାଗିବ। 5ରୁ 7 ମିନିଟ୍ ପଢ଼ିଲା ପରେ ସେ ପାଞ୍ଚଟା କୋଶ୍ଚିନ୍ କରିବାକୁ 45 ସେକେଣ୍ଡ ହେଲେ ହିସାବ କରନ୍ତୁ କେତେ ସମୟ ଲାଗିଲା। ସେ ଟୋଟାଲି ସ୍କିପ୍ ସବୁ କୋଶ୍ଚିନ୍ କରିବ।
ଓଡ଼ିଆ ହେଲେ ସମସ୍ୟା ହେଉଛି, ଯାହା କହୁଛନ୍ତି ଓଡ଼ିଆ ହେଲେ ଟାଇପୋ ଏରର ହେଉଛି, ସମସ୍ୟା ହେଉଛି।
ବହୁତ ସମସ୍ୟା ହେଉଛି। ପରୀକ୍ଷାର୍ଥୀମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା କି ସବୁଠୁ ବଡ଼ ଅସୁବିଧା ହେଉଛି ସମୟ। ଏକ ତ କୋଶ୍ଚିନ୍ ପଢ଼ି ହେଉନି। ଯେଉଁ କୋଶ୍ଚିନ୍ ଲାଙ୍ଗୁଏଜ୍, ଯେଉଁ ଟର୍ମ ଦେଉଛନ୍ତି, ଓଡ଼ିଆ ଟର୍ମ, ଇଂଲିଶଟାକୁ ଟ୍ରାନ୍ସଲେଟ୍ କରି ଓଡ଼ିଆରେ ଯେଉଁ ଟର୍ମ ଆସୁଛି, ସେ କିଛି ବୁଝା ପଡ଼ୁନି। ତାକୁ ବୁଝିବାକୁ ସମୟ ଲାଗିବ। ଯେଉଁ 150ଟା କୋଶ୍ଚିନ୍କୁ ଯେଉଁ 150 ମିନିଟ୍, 150, 2 ଘଣ୍ଟା, 120 ମିନିଟ୍, 120 20 ମିନିଟ୍ ଆମର ଗୋଲ ବୁଲିବାରେ ଯାଉଛି ଭାରି। ଆଉ 150ଟା କୋଶ୍ଚିନ୍ 100 ମିନିଟ୍ରେ କରିବାକୁ ଗଲେ ତାକୁ କୋଶ୍ଚିନ୍ ପଢ଼ିକି ସେଇ 100 ମିନିଟ୍ରେ ଗଲେ ଆସି ଆମକୁ ସମୟ ହେଉନାହିଁ, ଯେଉଁଟାକି ବହୁତ ବଡ଼ ଅସୁବିଧା ହେଉଛି। ଏମିତି ହେଲେ ଆମେ କେମିତି କୃତକାର୍ଯ୍ୟ ହେବୁ? ସମୟର ଅସୁବିଧା ହେଲେ ଆମେ ଠିକ୍ ଉପଯୁକ୍ତ ସମୟରେ ଆମେ ଆଟେଣ୍ଡ କରିପାରିବୁନି କୋଶ୍ଚିନ୍। ସେଇଟା ବହୁତ ବଡ଼ ଅସୁବିଧା ହେଉଛି।
ଗୋଟେ ପରୀକ୍ଷା ହେଇଥିଲା, ପରୀକ୍ଷା ଦିଏ ଆଉ ଏତେ ସବୁ ସମସ୍ୟା ଦେଖିବ ତା କ୍ୱେଶ୍ଚନ୍ ପେପରରେ, ସେ ସମୟରେ ସାଇକୋଲୋଜି କେମିତି ଥିବ ତାର?
ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେତେବେଳେ ତାର ଷ୍ଟେଟ୍ ଅଫ୍ ମାଇଣ୍ଡ ସେମିତିରେ ବି ସକ୍ରେ ଥିବ, ମୁଁ କେମିତି କ'ଣ ଭଲ କରିବି, କେମିତି ପରୀକ୍ଷା ଦେବି। କିନ୍ତୁ ଯେତେବେଳେ ଦେଖିବ କୋଶ୍ଚିନ୍ ଦେଖିଲା ଆସି ସେ ଦେଖିବ ଯେ ଏକ୍ଜାମିନେସନ୍, ତାକୁ ସେ ଜାଣି ହିଁ ପାରିବନି ଯେ ସେ କ'ଣ ଗୋଟେ ଜିନିଷକୁ ସେ ଓଡ଼ିଆରେ ଏକ୍ସପେକ୍ଟ କରିକି ଯାଇଥିବ, ସେଇଟା ଏକ୍ଜାମିନେସନ୍ ଲେଖିବ। ସେ ଆକ୍ଚୁଆଲି ସେଇଠି ସେ ରହିଯିବ, ଏଇଟା କ'ଣ ଲେଖା ହେଇଛି କ'ଣ। ମାନେ ଇଂଲିଶ ଶବ୍ଦଟାକୁ ଯଦି ଓଡ଼ିଆରେ ଲେଖାଯିବ, ଯାହେଲେ ଯିଏ ପରୀକ୍ଷା ଦେଉଛି ସିଏ ସେଇଠି ହିଁ ଅଟକିଯିବ। ଆଗକୁ ଯଦି ସବୁ ଶବ୍ଦ ଏମିତି ଯଦି ସେମିତି ହେଇଥିବ, ସବୁ ଶବ୍ଦ ଗୁଡ଼ାକ ସେମିତି, ଆପଣ ଇଂରାଜୀର ସବୁ ଶବ୍ଦ ଯାକ ଓଡ଼ିଆରେ ଆପଣ ଦେଖିବେ, ଆଗକୁ ବଢ଼ିବା ପୂର୍ବରୁ ଆପଣ ସେଇଠି ହିଁ ସକ୍ ହେଇକି ରହିଯିବେ। ଆଉ ପରୀକ୍ଷା ଦେବେ କ'ଣ?
ସମୟ ନଷ୍ଟ।
ସମ୍ପୂର୍ଣ୍ଣ ଭାବରେ ସମୟ ନଷ୍ଟ ହେବ।
ପରିଶ୍ରମ ବି ନଷ୍ଟ।
ସେମିତି ଆପଣ ଦେଖୁଛନ୍ତି, ମାନେ ବର୍ଷ ବର୍ଷ ଧରିକି ପିଲା ପରିଶ୍ରମ କରୁଛନ୍ତି, ଆମେ ବି କରୁଛୁ। ଯେତେବେଳେ ଗୋଟେ ପରୀକ୍ଷା ଦେବା ପାଇଁ ଯାଉଛୁ, କେତେ ରାତି ଅନିଦ୍ରା ହେଇଥିବୁ। ଯେତେବେଳେ ଏଇସବୁ ଛୋଟିଆ ଛୋଟିଆ, ସେମାନଙ୍କର ଗୋଟିଏ ଛୋଟିଆ ଛୋଟିଆ ତ୍ରୁଟି ପାଇଁ ଆମର ପୁଣି ଆଉ ଗୋଟେ ବର୍ଷ।
ୟା ପାଇଁ ଭରଣା ବି ତ ସେମାନେ କରିବା ଦରକାର।
ଆ ପାଇଁ ଭରଣା କ'ଣ? ସେମାନେ ତ କିଛି ବି ଜଣେଇଲେନି। ସେଠି ପିଲା ବି କିଛି କହିଛନ୍ତି, ଶୁଣୁଛନ୍ତି। ମୁଁ ଇଂଲିଶରେ ଦେଇଥିଲି ଅବଶ୍ୟ।
ଇଂଲିଶରେ କିଛି ସମସ୍ୟା?
ଇଂଲିଶରେ ସମସ୍ୟା ନାହିଁ। ତିନି ଚାରିଟା କୋଶ୍ଚିନ୍ ଭୁଲ ଭାଲ କ'ଣ ଥିଲା। ସେ ତିନି ଚାରିଟା କୋଶ୍ଚିନ୍ ଆମେ ତିନି ଚାରିଟା
ଯୋଉ ପଢ଼ି ହଉନି, କ'ଣ କହୁଥିଲେ?
ପଢ଼ି ହେଉନି ତ ମୁଖ୍ୟ।
ଦେଖନ୍ତୁ, ଯେଉଁ 100ଟା କୋଶ୍ଚିନ୍ କରୁଛନ୍ତି, ତାଙ୍କର ଗୋଟେ କୋର୍ କମିଟି, ଗୋଟେ ଗ୍ରୁପ୍ ଥିବ କୋଶ୍ଚିନ୍ ବନେଇବା ପାଇଁ। ମାନେ ସେମାନେ ଯେଉଁ କୋଶ୍ଚିନ୍ ବନାଉଛନ୍ତି, ତାଙ୍କର ମାନେ କାପାବିଲିଟି ନାହିଁ କି 100ଟା କୋଶ୍ଚିନ୍ ପ୍ରପରଲି କରିପାରିବେ। ତା ଦେହରେ ବି ଚାରିଟା ମିଷ୍ଟେକ୍ ଆସୁଛି। ଧରାଯାଉ ଗୋଟେ ଏରର ଆସୁଛି, ତାଙ୍କର ସବୁ ଲଗ୍ ଏକ୍ସ ହେରିକା ଏମିତି ସବୁ ଆସିଥିଲା।
କ'ଣ ଏରର ଆସିଥିଲା?
ସେ ତାଙ୍କ ତରଫରୁ ଏରର ଦେଲେ କି ମାନେ ତମେ ଏମିତି ଏରର କରିବ କାହିଁକି, ପିଲାଙ୍କୁ ଶୋ କରିବ କାହିଁକି?
କାଲି ଆକ୍ଚୁଆଲି କାଲି ସେମାନଙ୍କର 2 ଘଣ୍ଟା ଏକ୍ଜାମ୍ ସେମାନେ ରଖିଥିଲେ। 2 ଘଣ୍ଟାର ଏକ୍ଜାମ୍ ଥିଲା, 150 ମାର୍କ ଥିଲା, 150ଟା କୋଶ୍ଚିନ୍ ବି ଥିଲା। ଇଂଲିଶ ତ ସବୁ ପ୍ରାୟ ସବୁ ଠିକ୍ଠାକ୍ ଥିଲା। ଆଉ ଇଂଲିଶର ଚାରୋଟି କୋଶ୍ଚିନ୍ ତାଙ୍କର ଯେଉଁ ଆଉଟ୍ ଅଫ୍ ସିଲାବସ୍ ଥିଲା, ସେମାନେ ମେନସନ୍ କରିଥିଲେ। ଇଂଲିଶର କିଛି କୌଣସି ଇସ୍ୟୁ ନାହିଁ। ବାକି ରହିଲା ଓଡ଼ିଆ। ଓଡ଼ିଆରେ ତାଙ୍କର ମୁଁ ତ ଆକ୍ଚୁଆଲି ଦେଇନି, ଯେଉଁ ପିଲାମାନେ ଦେଇଥିଲେ ତାଙ୍କଠାରୁ ମୁଁ କଲେକ୍ଟ କରି ବର୍ତ୍ତମାନ ରଖିଛି। ସେମାନଙ୍କର ମାନେ ପ୍ରିଣ୍ଟିଂ ମିଷ୍ଟେକ୍ ସବୁତକ ଅଛି।
କ'ଣ କ'ଣ ଥିଲା ଟିକେ ଦର୍ଶକ ଜଣେ?
ଅଛି, ଯେଉଁମାନେ କି ତାଙ୍କର ଲେଖା ହେଇଛି ଗୋଟିଏ, ଯେମିତି ଲେଖା ହେଇଛି ଗୋଟିଏ ପାଠାଗାରରେ, ସେମାନଙ୍କର ଥିଲା ଗଉ ଗୋଟିଏ। ମାନେ ସବୁ ପ୍ରିଣ୍ଟିଂ ମିଷ୍ଟେକ୍ ସେମାନଙ୍କର ଥିଲା, ଯେଉଁମାନେ ଯାହାଫଳରେ ପିଲାମାନେ ସବୁ କ'ଣ ହେଇଛନ୍ତି। ଆହୁରି ବହୁତ ଗୁଡ଼ାକ ଏକ୍ଜାମ୍ ଅଛି, ପ୍ରାୟତଃ ସବୁତକ ଏକ୍ଜାମ୍ ସେମିତି ଅଛି। ଆଉ ପର ଏଇଟା ତ ସେମିତି କିଛି ମିନିଂ ନାହିଁ, ଏହାର ପର ସଥକୁ, ଏଇଭଳିଆ ସବୁ ବହୁତ ଗୁଡ଼ାକ ମିଷ୍ଟେକ୍ ଥିଲା। ତେଣୁ ଯେଉଁ ଭଗ୍ନାଂଶ ଲେଖା ହେଇଛି ଏକ ଘଟ ଘଟ ଟାସେ ସେତେ, କିଛି ମିନିଂଫୁଲ୍ ସେଗୁଡ଼ା ସବୁ କିଛି ନାହିଁ। ତେଣୁ ଏଇଭଳିଆ ସବୁ ସମସ୍ୟା ହେଇଛି ସେମାନଙ୍କର। ତେଣୁ
କ୍ୱେଶ୍ଚନ୍ ବିଚଳିତ କରିବ।
ନିଶ୍ଚିତ ଭାବରେ ଆପଣ ଏସବୁ କୋଶ୍ଚିନ୍ ଯେତେବେଳେ ଆପଣ ଦେଖୁଛନ୍ତି, ଆନ୍ସର ଆପଣ ଚିନ୍ତା ହିଁ କରିପାରିବେନି। ଓଡ଼ିଆ ହିଁ ବୁଝିପାରିବେନି ଆପଣ, ଆନ୍ସର କୋଶ୍ଚିନ୍ ହିଁ ଯଦି ବୁଝିପାରିବେନି, ଆନ୍ସର ଦେବେ କୁଆଡ଼େ? ତେଣୁ ଏସବୁ ଭାବରେ ଏସବୁ ଯେତେବେଳେ ପରୀକ୍ଷା କରାଯାଉଛି, ତେଣୁ ଦାୟିତ୍ୱ ହୀନତା ଭାବରେ କରାଯାଉଛି। ତେଣୁ ଦାୟିତ୍ୱପୂର୍ଣ୍ଣ ଭାବରେ ଏସବୁ ଜିନିଷ କରିବା କଥା।
ଦାୟିତ୍ୱ କାହାର?
ନିଶ୍ଚିତ ଭାବରେ ଯେଉଁମାନେ କଣ୍ଡକ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର, ଯେଉଁ ଯିଏ କଣ୍ଡକ୍ଟ କରୁଛି ତାଙ୍କର ନିଶ୍ଚୟ। ସେମାନେ ଦେଖନ୍ତୁ, ସିଏ କହିବେ ଯେ ଯିଏ କୋଶ୍ଚିନ୍ କରିଛି, ସେମିତି ତ ଯିଏ ନିଶ୍ଚିତ ଭାବରେ ଶେଷରେ ଯିଏ ସର୍ବ ଶୀର୍ଷରେ ଅଛନ୍ତି, ସିଏ ଅଧିକାରୀ, ସିଏ ହିଁ ୟାର ମାନେ ଉତ୍ତରଦାୟିତ୍ୱ ସିଏ ନେବା ଦରକାର। କାରଣ ଯିଏ କୋଶ୍ଚିନ୍ କରୁଛି ଲାଷ୍ଟଲି ଶେଷରେ ଯିଏ ବି ଜଣେ ଶିକ୍ଷକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସିଏ କରୁଛନ୍ତି। କିନ୍ତୁ ଯିଏ ଦେଇଥିବେ ପରେ ପରେ ପିଢ଼ି, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତେ ଏଥିରେ ଅଛନ୍ତି, କିନ୍ତୁ ଶେଷରେ ସେମାନେ ଦେଖିବା ଦରକାର ଯେ କୋଶ୍ଚିନ୍ଟା ଯିଏ କାହାକୁ ଠିକ୍ ଅଛି ନା।
ନିର୍ଭୁଲ ହେବା ନିହାତି ଦରକାର।
ନିହାତି ଦରକାର। ଦେଖନ୍ତୁ, ଆମେ ଓଡ଼ିଆ ହେଇକି, ଓଡ଼ିଶାର ବାସିନ୍ଦା ଓଡ଼ିଆ, ଓଡ଼ିଆ ହେଇକି ସେ କୋଶ୍ଚିନ୍ ଓଡ଼ିଆରେ କରିବାକୁ ଅସମର୍ଥ, ଆଉ ଯେଉଁ କୋଶ୍ଚିନ୍ ପଡ଼ିଛି ଓଡ଼ିଆରେ ଆମେ ପଢ଼ିବାକୁ ବି ଅସମର୍ଥ ହେଉଛୁ। ମାନେ କେଉଁଠି ତ୍ରୁଟି ହେଉଛି? ଆମ ଯେତିକି ଦିନ ଆମେ ପାଠ ପଢ଼ିଛୁ ଏଇ ବୟସ ପର୍ଯ୍ୟନ୍ତ, ସେଇଟା ଆମର ତ୍ରୁଟି କି ସେମାନେ ଯେଉଁ କୋଶ୍ଚିନ୍ କରିଛନ୍ତି, ଯେଉଁ ମାତ୍ରାରେ ସେ କୋଶ୍ଚିନ୍ ତିଆରି କରିଛନ୍ତି, ଯେଉଁ କମିଟି ଅଛି ବସିକି କରିଛନ୍ତି, ତାଙ୍କର ତ୍ରୁଟି? ସେଇଟା ଗୋଟେ ବିଚାର ବିମର୍ଶ ହେବା ଉଚିତ ଏବଂ ତାର ସମାଧାନ କରିବା ଉଚିତ। କାରଣ ଆଗକୁ ଆହୁରି ବହୁତ ଏକ୍ଜାମ୍ ଅଛି। ଆଗକୁ ବି ସେମିତି ପିଲା ଅପସନ୍ ଚୁଜ୍ କରିଛନ୍ତି ଓଡ଼ିଆରେ ଦେବା ପାଇଁ, ତ ପିଲା ଭୟ କରିବେ। କିଛି ପିଲା ଯେଉଁମାନେ ଓଡ଼ିଆରେ ଆଗରୁ ଯେଉଁ ଏକ୍ଜାମ୍ ଅଛି, ସେମାନେ ଏବେଠୁ ଭୟ କରିଛନ୍ତି।
ଏବେଠୁ ଭୟ କରିକି ଆମେ ଓଡ଼ିଆ ଦେବୁ କି? ଆଉ କିଛି ନୂଆ ଶବ୍ଦ ଆମ ସାମ୍ନାକୁ ଅଛି, ସେ ନୂଆ ଶବ୍ଦ ଶୁଣିବା।
ଗୋଟେ ଆମର ଆଜି ଦେଇଛି, ପରାଚୀର ବାପାଙ୍କୁ 20 ବରଷ ହୋଇଥିବା ବେଳେ ସେ, ତାପରେ ଆଉ କିଛି ନାହିଁ। ସେମାନଙ୍କର ଜନ୍ମ ହୋଇଥିଲା ଜାଗାରେ କିଛି ନାହିଁ। ଡାକଙ୍କ ମାଆଙ୍କୁ 26 ବର୍ଷ ଆଉ ନାହିଁ ହୋଇଥିବା ବେଳେ, ଦେଖି ଦିଅନ୍ତୁ, ଗୋଟେ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା କୋଶ୍ଚିନ୍ଟା ତ ମୋ ପାଖରେ ହାର୍ଡ଼ କପି ନାହିଁ। ଏମାନଙ୍କର ଏଇଭଳିଆ କୋଶ୍ଚିନ୍ ଏମାନେ ବନେଇଛନ୍ତି।
ଏଇ ଯେଉଁ କଥା ଆମେ ଦେଖାଉଛୁ ସ୍କ୍ରିନ୍ରେ, ଏଇଥିରେ ପଢ଼ିବା କଷ୍ଟ ମଧ୍ୟ। କୋଉଠି ଲେଖା ହେଇଛି ମାଙ୍କ ବାପାଙ୍କ, ତାହା ପଢ଼ିବା ସମ୍ଭବ ନୁହେଁ। ଲଜିକାଲ ରିଜନିଂ ଲେଖା ହେଇଛି, ତାହା ଯୁକ୍ତିବାଦୀ ପରସନ ଏମିତି ଲେଖା ହେଇଛି। ଆଉ ଲେଖାଯାଏ କି ଲୋଖାଯାଏ ଲେଖାଯାଇଛି, ସେହିକୁ ସହି ଲେଖା ହେଇଛି, ଶବ୍ଦକୁ ଶବଦକୁ ଏମିତି ଲେଖା ହେଇଛି। ଏମିତି ଅନେକ ଶବ୍ଦ ରହିଛି ଯେଉଁ ଶବ୍ଦ ସାଧାରଣରେ ପଢ଼ିବା ସହଜ ନୁହେଁ। ଆଉ ପରୀକ୍ଷା ଯେତେବେଳେ ଯାଇଛି, ସେ ନିର୍ଭୁଲ ପଢ଼ିବ, ନିର୍ଭୁଲ ଭାବରେ ସେ ଲେଖିବ, ଉତ୍ତର ଦେବ, ସେତେବେଳେ ତାଙ୍କ ମାନସିକ ସ୍ଥିତି କେମିତି ଥିବ ସେ ପରୀକ୍ଷାର୍ଥୀ ହିଁ ବୁଝିପାରୁଥିବ। କିନ୍ତୁ ଯଦି ଭୁଲ ଥିବ, ଭୁଲ ସୁଝାଡ଼ିବାକୁ ସମୟ ଯିବ, ସେ ଉତ୍ତର ଦେବ କେତେବେଳେ? ସେଇଥିପାଇଁ ଏଇ ଆବେଦନକାରୀ ପରୀକ୍ଷାର୍ଥୀ ପ୍ରଶ୍ନ କରୁଛନ୍ତି କି ଯେଉଁମାନେ ବି ପରୀକ୍ଷା ପରିଚାଳନା କରୁଛନ୍ତି, ଅନ୍ତତଃ ସେମାନେ ନିର୍ଭୁଲ ପ୍ରଶ୍ନ କରନ୍ତୁ। ଲିପି।
ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଯେଉଁମାନେ ପରୀକ୍ଷାର୍ଥୀ ଥିଲେ, ପରୀକ୍ଷା ଦେଇଛନ୍ତି ଏହି ଷ୍ଟାଫ୍ ସିଲେକ୍ସନ୍ ପରୀକ୍ଷା, ତେବେ ପରୀକ୍ଷାରେ କ'ଣ ସବୁ ତ୍ରୁଟି ରହିଥିଲା ସେଇ ସବୁ ସମ୍ପର୍କରେ ସେମାନେ ଆଲୋଚନା କରୁଥିଲେ ଯେ ସେମାନଙ୍କ ପାଇଁ ବୁଝିବା କେତେ କଷ୍ଟ ଥିଲା।